ପଶ୍ଚିମବଙ୍ଗ ଦୋମୋହାଣୀରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। 36 ଜଣ ଆହତଙ୍କର ଚାଲିଛି ଚିକିତ୍ସା। ମୃତକଙ୍କ ଲାଗି 5 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ରେଳମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଆଜି ଘଟଣାସ୍ଥଳକୁ ଯାଇ ପରିଦର୍ଶନ ସହ ସ୍ଥିତି ସମୀକ୍ଷା କରିବେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା। କିଛି ସ୍ଥାନରେ ହାଲକା ବର୍ଷା ସହ କୁଆପଥର ମାଡ଼ ଅନୁମାନ। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ବର୍ଷକର ଦାନା। ଆସନ୍ତା 18 ପରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ। ରାଜ୍ୟରେ 9 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି। ଏପଟେ ସମସ୍ତ ମେଡିକାଲ କଲେଜ, ହସ୍ପିଟାଲ ଏବଂ ଅନ୍ୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡ୍ଲାଇନ୍। ଅତି ଜରୁରୀ ନଥିଲେ ଆଡମିସନକୁ ଆଗ୍ରାହ୍ୟ କରିବାକୁ ନିର୍ଦ୍ଦେଶ। ଓପିଡି ଏବଂ ଆଇପିଡି ମଧ୍ୟକୁ ଗଣମାଧ୍ୟମର ପ୍ରବେଶକୁ ବାରଣ। ଦେଶ ହେଉ ଅବା ରାଜ୍ୟ, ହୁ ହୁ ହୋଇ ମାଡୁଛି କୋଭିଡ ସଂକ୍ରମଣ। ଦେଶରେ 2.5 ଲକ୍ଷ ମୁହାଁ ତ ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ବଢୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ସେପଟେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲୋକାଲ କଣ୍ଟେନମେଣ୍ଟକୁ ଫୋକସ୍, ମେଡିକାଲ ଭିତ୍ତିଭୂମି ବଢ଼ାଇବାକୁ ନିର୍ଦ୍ଦେଶ। କହିଲେ ଟିକା ହିଁ ମୁଖ୍ୟ ଅସ୍ତ୍ର, ବୁଷ୍ଟର ଡୋଜ୍ ଶୀଘ୍ର ଦେବାକୁ ପରାମର୍ଶ। କୋଭିଡ-19 ସଂକ୍ରମଣ ପାଇଁ ଏଥର ବି ଫିକା ମକର ସଂକ୍ରାନ୍ତି। ଉତ୍ସବ ପାଳନରେ ବାଧକ ସାଜିଛି ମହାମାରୀ। ଆସନ୍ତା 17 ଯାଏଁ ବନ୍ଦ ରହିବ ସବୁ ବେଳାଭୂମି। ମା କାଳିଜାଇଙ୍କ ପୀଠରେ ଲାଗିଛି 144 ଧାରା। ଅଟ୍ରି ମକର ମେଳା ବନ୍ଦ। ସେପଟେ ଶ୍ରୀମନ୍ଦିରରେ ଆଜି ଲାଗି ହେବ ମକର ଚାଉଳ। ସାରା ରାଜ୍ୟରେ ସାମୂହିକ ବଦଳରେ ଘରେ ପର୍ବ ପାଳିବାକୁ କହିଛନ୍ତି ଏସ୍ଆର୍ସି। 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ। ରାଜ୍ୟର ସୁପାରିଶ ପରେ କେନ୍ଦ୍ରର ମୋହର। କରୋନା ମୁକାବିଲା, ପଞ୍ଚାୟତ ଏବଂ ପୌର ନିର୍ବାଚନ ସାଙ୍ଗକୁ ବଜେଟକୁ ଦୃଷ୍ଟି ଆଗରେ ରଖି ସରକାର ନେଇଛନ୍ତି ନିଷ୍ପତ୍ତି। ଫେବୃଆରୀ 28ରେ ଅବସର ନେଇଥାନ୍ତେ ସୁରେଶ। ଆଗକୁ ଅଛି ଅନେକ ଚ୍ୟାଲେଞ୍ଜ। ସେପଟେ 6 ମାସ ଅପେକ୍ଷା କରିବାକୁ କରିବେ ନୂଆ ସିଏସ୍ ରେସ୍ରେ ଥିବା ଆଇଏସ୍। ଜଳ ଯନ୍ତ୍ରଣାରେ ଛଟପଟ ଜୀବନ। ମୟୂରଭଞ୍ଜ ଚୁତଳା ବ୍ଲକ ବାଇଦାଳି ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ଅଚଳ ଯୋଗୁଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ରାଇରଙ୍ଗପୁର ଏନ୍ଏସି ଅଞ୍ଚଳରେ ମଧ୍ୟ ଉତ୍କଟ ପାନୀୟ ଜଳ ସମସ୍ୟା। ପାଣି ଆସୁନଥିବାରୁ ଅନ୍ୟ ୱାର୍ଡ ଉପରେ ହେବାକୁ ପଡୁଛି ନିର୍ଭର। କେନ୍ଦୁଝର ଆନନ୍ଦପୁର ଏନ୍ଏସିରେ 14 ଏବଂ 15 ନମ୍ବର ୱାର୍ଡରେ ମଧ୍ୟ ସମାନ ଅବସ୍ଥା। ଦେଖିବା ରିପୋର୍ଟ। ଏବଂ କରୋନା କଟକଣାରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଶହ ଶହ ଶ୍ରଦ୍ଧାଳୁ। ଏପଟେ ପୋଙ୍ଗଲ ଅବସରରେ ତାମିଲନାଡୁ ମଦୁରାଇରେ ଜଲିକଟୁ ପର୍ବ ପାଳନ। ଷଣ୍ଢ ଆକ୍ରମଣରେ ଜଣେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। କରୋନା କଟକଣା ପାଇଁ 150 ଦର୍ଶକ ଏବଂ 300 ଷଣ୍ଢଙ୍କୁ ନେଇ ପର୍ବ ପାଳିବାକୁ ସରକାରଙ୍କର ରହିଛି ଅନୁମତି।